ଖୋଲୁଛି ମନୀଷ ମୃତ୍ୟୁର ଖିଅ। ଘଟଣା ପରେ ଲିଟୁ ଏବଂ ମୁନା କେଉଁଠି ଏବଂ କେତେବେଳେ ରହିଥିଲେ ତାର ପ୍ରମାଣ ପୋଲିସ ହାତରେ ଲାଗିଛି। ହୋଟେଲ ସାଉଥ ସିଟିରୁ ବାହାରି ଦୁଇ ସନ୍ଦିଗ୍ଧ ୟୁନିଟ୍ 4ରେ ଥିବା ହୋଟେଲ ସ୍ୱାଗତ ପ୍ୟାଲେସକୁ ଆସିଥିଲେ। 5:30ରେ ଲିଟୁ ଏବଂ ମୁନ୍ନା ହୋଟେଲରେ ଆସି ପହଞ୍ଚିଥିଲେ। 4:12ରେ ମନୀଷଙ୍କ ଫୋନ୍ରେ ତାଙ୍କ ବାପାଙ୍କ ସହିତ କଥା ହୋଇଥିଲେ ମୁନ୍ନା। ଫୋନ୍ରେ କଥା ହେବା ପରେ କାର୍ ଯୋଗେ ହିମାଂଶୁ, ଲିଟୁ ଏବଂ ମୁନ୍ନାଙ୍କୁ ହୋଟେଲରେ ପହଞ୍ଚାଯାଇଥିଲା। ତେବେ ସକାଳ 5:30ରୁ ସନ୍ଧ୍ୟା 5:30 ଯାଏଁ ଉଭୟ ହୋଟେଲରେ ରହିଥିଲେ ବୋଲି ଜାଣିବାକୁ ପାଇଛି ପୋଲିସ। ଅନ୍ୟପଟେ ଘଟଣା ଦିନ ବାର୍ରେ ବିଲ୍ ପେମେଣ୍ଟ କରିବାକୁ ନେଇ ହୋଇଥିଲା ପାଟିତୁଣ୍ଡ। ପଚରାଉଚରା ବେଳେ ସାମ୍ନାକୁ ଆସିଛି ସତ। କିଏ ଦେବ ଟଙ୍କା ତାକୁ ନେଇ ସାଙ୍ଗମାନଙ୍କ ଭିତରେ ହୋଇଥିଲା ପାଟିତୁଣ୍ଡ। ବାର୍ରେ ପ୍ରାୟ 30ରୁ 40 ହଜାର ଟଙ୍କାର ବିଲ୍ ହୋଇଥିଲା। ଟଙ୍କା ନ ଦେବାରୁ ମନୀଷଙ୍କ ଫୋନ୍କୁ ବନ୍ଧକ ରଖିଥିଲେ ବାର୍ କର୍ତ୍ତୃପକ୍ଷ। ପରେ ମନୀଷ ବାପାଙ୍କୁ ଫୋନ୍ କରି ଟଙ୍କା ମଗାଇ ପେମେଣ୍ଟ କରିଥିଲେ। ଶେଷରେ ଏକାକୀ ବାର୍ରୁ ଚାଲି ଚାଲି ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅରୁଣ ସାହୁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଦୁଇ ଜଣ ଚେହେରା, ତାଙ୍କୁ ନେଇକି ଅଧିକ ଖୋଳତାଡ଼ ଏବଂ ହୋଟେଲ, ହୋଟେଲର ପଇସା, ଏ ତମାମ କଥା ଆସୁଛି ଏ ମନୀଷ ମୃତ୍ୟୁ ପଛର ରହସ୍ୟ ଭିତରେ।
ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ମନୀଷ ଅନୁରାଗ ମୃତ୍ୟୁ ମାମଲା କେଉଁଠି ନା କେଉଁଠି ରହସ୍ୟ ଲାଗି ରହିଛି, ସସ୍ପେନ୍ସ ଧୀରେ ଧୀରେ ହଟୁଛି। ଯାହାକି ବର୍ତ୍ତମାନ ଯାହାକି ସକାଳେ ପୋଲିସ ଯେତେବେଳେ ପଚରାଉଚରା କରୁଥିଲା, ସେମାନଙ୍କୁ ମାରାଥନ ଜେରା କରୁଥିଲା, 5 ଜଣଙ୍କୁ ମୁହାଁମୁହିଁ ଜେରା କରୁଥିଲା, ସେ ସମୟରେ ବାର୍ରେ ବିଲ୍ ପେମେଣ୍ଟକୁ ନେଇ ଗୋଟେ ବିବାଦ କଥା ଆସିଥିଲା। ସିଏ ଗୋଟେ ଯାହାକି ଦିଗ ରହୁଥିଲା। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ 10 ତାରିଖ ଦିନ ଯେତେବେଳେ ଭୋର ଭୋର ସେମାନଙ୍କର ତାର ମନୀଷଙ୍କର ମୃତ୍ୟୁ ହୋଇଛି, ପରବର୍ତ୍ତୀ ସମୟରେ ତାଙ୍କର ବଡ଼ିକୁ, ଡେଡ୍ ବଡ଼ିକୁ କେଉଁଠି ହୁଏତ ସେମାନେ ଡିସ୍ପୋଜାଲ୍ କରୁଛନ୍ତି ବା ପୋଖରୀ ପାଖକୁ କେମିତି ତାଙ୍କର ମୃତ ଦିଆଯାଇଛି, ସେ ନେଇ ତ ପୋଲିସ ତାର ପ୍ରଶ୍ନ ଖୋଜୁଛି, ଉତ୍ତର ଖୋଜୁଛି। କିନ୍ତୁ ତାପରେ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଦିନେଶ ମହାପାତ୍ର ଏହା ସହିତ ଯିଏକି ମୃତ୍ୟୁଞ୍ଜୟ ମିଶ୍ର, ସେମାନେ ପାଖାପାଖି 5ଟା 10ରୁ 5:30 ଭିତରେ ଯାହାକି ଭୁବନେଶ୍ୱର ହୋଟେଲ ସ୍ୱାଗତ ପ୍ୟାଲେସ୍ ଯେଉଁଠି ରହିଛି, ସେମାନେ ସେଠାକୁ ଆସି ରହିଛନ୍ତି। ଗୋଟିଏ ଘଣ୍ଟା କି 2 ଘଣ୍ଟା ନୁହେଁ, ପାଖାପାଖି 12 ଘଣ୍ଟା ଧରି ଏଇ ହୋଟେଲରେ ରହିଥିଲେ ସେମାନେ। ମଧ୍ୟ ତାଙ୍କର ରେଜିଷ୍ଟର ମଧ୍ୟ ଆପଣ ଯାହାକି ଆମର ଭିଜୁଆଲ ଦେଖୁଛନ୍ତି, ସେ ଭିଜୁଆଲରେ ମଧ୍ୟ କେଉଁଠି ନା କେଉଁଠି ରହିଛି କି କିଭଳି ଭାବରେ ତାଙ୍କର ସିସିଟିଭି ଫୁଟେଜ ଚିତ୍ର ଅନୁସାରେ ଦେଖିବେ କି ଏଇଠି ମଧ୍ୟ ପୋଲିସ ଏଇଠି ମଧ୍ୟ ଆସିଥିଲା, ଇନଭେଷ୍ଟିଗେସନ କରିଛି, ଯାଞ୍ଚ କରିଛି। ସେ ଯେଉଁ ତାଙ୍କର ଯେଉଁ ରେଜିଷ୍ଟର ରହିଛି, ସେ ରେଜିଷ୍ଟର ମଧ୍ୟ ସେମାନଙ୍କର ନାମ ମଧ୍ୟ ରହିଛି, ଯାହାକି ଦିନେଶ ମହାପାତ୍ର ତାଙ୍କର କନ୍ଧମାଳ ବୋଲି ସେ ଉଲ୍ଲେଖ କରିଛନ୍ତି। ଆଉ ମନୀଷ ଯିଏକି ମୃତ୍ୟୁଞ୍ଜୟ ରହିଛି, ମୃତ୍ୟୁଞ୍ଜୟ ମଧ୍ୟ ସିଏ ତାଙ୍କର ନୟାଗଡ଼ ବୋଲି ସେଠି ରଖିଛନ୍ତି। ତ ସେମାନେ ହୋଟେଲ ସାଉଥ ସିଟିରୁ ବାହାରି ଦୁଇ ସନ୍ଦିଗ୍ଧ ଯେଉଁ କହିପାରିବା 5ଟା 30 ମିନିଟ୍ରେ ଲିଟୁ ଓ ମୁନ୍ନା ଯେଉଁ କୁହାହେଉଛି, ସେମାନଙ୍କର ଯେଉଁ ନିକ୍ନେମ୍ ରହିଛି, ସେମାନେ ଆସି ଏଇଠି ପହଞ୍ଚିଥିଲେ। 4ଟା 12 ସମୟରେ ମନୀଷଙ୍କର ଫୋନ୍ର ବାପାଙ୍କ ସହ କଥା ହେଇଥିଲା, ସେଠି ମଧ୍ୟ ସୁଇଚ୍ ଅଫ୍ ହୋଇଥିଲା। କଥା ହେବା ପରେ କାର୍ ଯୋଗେ ହିମାଂଶୁ ଯିଏ ଅଛି, ଯେଉଁ ହିମାଂଶୁ ଗୋଟେ ଜଣ ଯେଉଁ ସେମାନଙ୍କର ସହଯୋଗୀ କୁହାହେଉଛି, ହିମାଂଶୁଙ୍କ ସହିତ ସେମାନେ ସିଧାସଳଖ ଏଇ ହୋଟେଲ ସ୍ୱାଗତ ପ୍ୟାଲେସ୍ ଆସିଥିଲେ। ଏଇଠି ସକାଳ 5ଟା ଅଧରୁ ସନ୍ଧ୍ୟା ସାଢ଼େ ଯେଉଁ 5ଟା ପର୍ଯ୍ୟନ୍ତ ସେମାନେ ଏଠି 12 ଘଣ୍ଟା ଧରି ରହିଥିଲେ। ଏଠୁ ହିମାଂଶୁଙ୍କ କାର୍ ଯୋଗେ ସିଧାସଳଖ ଫୁଲବାଣୀ ଉପଲକ୍ଷେ ପରିବାର ସେମାନେ ଯାଇଥିଲେ ଏରି। ତ କେଉଁଠି ନା କେଉଁଠି ଦେଖିବେ ଗୋଟିଏ ପରେ ଗୋଟେ ଖିଅ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟେ ଚିତ୍ର ଆସୁଛି। ଇଏ ମଧ୍ୟ ଗୋଟେ କହିପାରିବା ଏକ୍ସକ୍ଲୁସିଭ ଗୋଟେ ଯାହାକି ଇନଫର୍ମେସନ୍ ରହିଛି ତଦନ୍ତର ଦିଗରେ, ଯେଉଁ ପୋଲିସ ଯେଉଁ ଯେଉଁ ଦିଗରେ ତଦନ୍ତ କରୁଛି ସେ ଦିଗରେ ଇଏ ଗୋଟେ ବଡ଼ ଇନଫର୍ମେସନ୍ ରହୁଛି, ବଡ଼ ଭାଇଟାଲ ପଏଣ୍ଟ ରହୁଛି କି। ଅନ୍ୟପଟେ ନବୀନ ଦାସ ଯେଉଁ ତାଙ୍କ ପୁଅ ପାଖକୁ ଯେଉଁ ପଠାଇଥିଲେ 5000 ଟଙ୍କା, 3000 ଟଙ୍କା ପଠାଇ, ତାର ମଧ୍ୟ ସ୍କ୍ରିନସଟ୍ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଯେଉଁ ଦୁଇଟି ମୋଡ଼ରେ ଯେଉଁ ପଇସା ଦେଇଥିଲେ ସିଏ ମଧ୍ୟ ତା ପାଖରେ ଲାଗିଛି। ତ ବର୍ତ୍ତମାନ ତମାମ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ମାରାଥନ ଜେରା କରୁଛି। ପ୍ରକୃତରେ ମୃତ୍ୟୁ କେମିତି ହେଲା, କ'ଣ ଘଟଣା ଘଟିଥିଲା, କେଉଁ କଥାକୁ ନେଇକରି ସେମାନଙ୍କ ଭିତରେ ବିବାଦ ହେଲା, ବିଲ୍ ପେମେଣ୍ଟ ହେଲା, ବିଲ୍ ପେମେଣ୍ଟ ଭିତରେ କାହିଁକି ଗଣ୍ଡଗୋଳ ହେଲେ, ହଠାତ୍ ସେମାନଙ୍କ ଭିତରେ ଗୋଟେ ସଡନ୍ ପ୍ରୋଭୋକେସନ୍ ଆସିଲା କି ବା ମନୀଷକୁ କେଉଁଠି ନା କେଉଁଠି ଗୋଟେ ସେମାନେ ଗୋଟେ ଏଭଳି ଗୋଟେ ଆଟାକ୍ କଲେ କି, ଏଭଳି କଥା ଆସୁଛି। ଅନ୍ୟପଟେ ଯେହେତୁ କୁହାଯାଉଛି ଅମୃତ ବିଶ୍ୱାଳ, ଏ ସହିତ ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର, ହିମାଂଶୁ, ଏମାନଙ୍କୁ 4 ଜଣଙ୍କୁ ବର୍ତ୍ତମାନ ମାରାଥନ ଜେରା କରାଯାଉଛି। ତ ଅନ୍ୟପଟେ ଏ ଭିତରେ ଗୋଟେ ସିସିଟିଭି ଫୁଟେଜରେ ଆଉ ଗୋଟେ ମଧ୍ୟ ଚିତ୍ର ଆସୁଛି କି ମନୀଷ ଯେତେବେଳେ ଚାଲି ଚାଲି ଯାଉଛନ୍ତି, ତାଙ୍କ ଆଗରେ ଗୋଟେ ଜଣେ ଯୁବତୀ ମଧ୍ୟ ଚାଲି ଚାଲି ଯାଉଛନ୍ତି। ସିଏ କାଳେ ଅମୃତଙ୍କ ଗର୍ଲଫ୍ରେଣ୍ଡ ବୋଲି କୁହାଯାଉଛି। ପ୍ରକୃତରେ ତାଙ୍କର ଏ ସହିତ ଲିଙ୍କ ଅଛି ନା ନାହିଁ ତାହା ତ ପୋଲିସ ସ୍ପଷ୍ଟ କରିବ। ଯାହାକି ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଗୋଟେ ଭାଇଟାଲ ପଏଣ୍ଟ ରହୁଛି, ଯେ କି ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ପୋଲିସର ହସ୍ତଗତ ହୋଇପାରେ, ଯାହାକି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଯେତେବେଳେ ଦେଖିବେ କି postmortem report, final postmortem report ଆସିବ, ସେଠି ଉଲ୍ଲେଖ କରାଯାଇଥିବ ଯେ ପ୍ରକୃତରେ ତାଙ୍କର ମୃତ୍ୟୁଟା କେଉଁ କାରଣ ପାଇଁ ହେଇଛି, କିଭଳି ଭାବରେ ରହିଛି, ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିବ। ଅନ୍ୟପଟେ ଭିସେରା ଟେଷ୍ଟ ପାଇଁ ହାଇଦ୍ରାବାଦ ଯାଇଛି ରିପୋର୍ଟ, ଏ ସହିତ ଡାଇଟମ୍ ଟେଷ୍ଟ ମଧ୍ୟ ପାଇଁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ଯାଇଛି। ସେ ରିପୋର୍ଟ ଆସିଲା ପରେ ମଧ୍ୟ ଟୋଟାଲି ଗୋଟେ କହିପାରିବା ପୋଷ୍ଟମର୍ଟମ ରିପୋର୍ଟକୁ ନେଇକରି ରିପୋର୍ଟକୁ ନେଇକରି ଗୋଟେ କମ୍ପାଇଲ୍ କରିବ ପୋଲିସ, ଗୋଟେ କ୍ୱେରି ମଧ୍ୟ କରିବ।
ଠିକ ଅଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଏ ସମ୍ପର୍କରେ ପୋଲିସ ତଦନ୍ତ କରୁଛି।
ପ୍ରକୃତରେ କ'ଣ ହେଇଛି?
ଅରୁଣ, ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ। ଅରୁଣ ଥିଲେ, ଏ ସମ୍ପର୍କରେ କଥା ହେଉଥିଲେ। ମନୀଷ ଅନୁରାଗ ମୃତ୍ୟୁକୁ ନେଇ ତା ପଛର ଯେଉଁ ଖିଅ ରହିଛି, ତାକୁ ନେଇକି ଯେଉଁ ସସ୍ପେନ୍ସ ଥିଲା, ଧୀରେ ଧୀରେ ସସ୍ପେନ୍ସ ଉପରୁ ପରଦା ହଟୁଛି ଏବଂ ଏ ସମ୍ପର୍କିତ କାରଣ ମଧ୍ୟ ଜଣାପଡ଼ିବାରେ ଲାଗିଛି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବିଭିନ୍ନ ଜାଗାକୁ ଯାଇଥିବାର ଯେଉଁ ଚିତ୍ର, କିଭଳି ଭାବରେ ଟଙ୍କା ପଠାଇଥିଲେ ତାଙ୍କ ବାପା ମନୀଷଙ୍କର ଆକାଉଣ୍ଟକୁ, ହୋଟେଲ ସ୍ୱାଗତ ପ୍ୟାଲେସ୍ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ହୋଟେଲର ବିଲ୍ ଯେଉଁ ରହିଥିଲା, ଯାହାକୁ ନେଇକି ପାଟିତୁଣ୍ଡ ମଧ୍ୟ ହୋଇଥିଲା, ତାକୁ ନେଇକି ମଧ୍ୟ ପଠାଇଥିଲେ ତାଙ୍କ ବାପା। ଇଏ ମଧ୍ୟ ଚିତ୍ର ଆମେ ଦେଖାଉଛୁ, ସ୍ୱାଗତ ପ୍ୟାଲେସ୍ର ମଧ୍ୟ ଚିତ୍ର ରହିଛି, ଯାହା ତାର ସିଟ୍ ଗୁଡ଼ା ରହିଛି, କେଉଁମାନେ କେତେବେଳେ ଆସିଥିଲେ, କ'ଣ କରିଥିଲେ।